ଆମର ହେଉଛି କୃଷ୍ଣପ୍ରସାଦ ବ୍ଲକ, ଗ୍ରାମ ଗୋପାଳପୁର। ଆଜ୍ଞା, ଆଜିକି 6 ବର୍ଷ ହେଲା ଆସିଛୁ ଆମେ ଚାଲି ଚାଲି କୃଷ୍ଣପ୍ରସାଦ ବ୍ଲକ। ଜଗା ପ୍ରତି ଆମ ଆଗ୍ରହ ବହୁତ ଥିବାରୁ ଆସିଛୁ। ମା ଭଉଣୀ କଷ୍ଟ ଦୁଃଖ ପାଇ ଜଗା ଦର୍ଶନ ନିମନ୍ତେ ଆସିଛୁ। ସମସ୍ତଙ୍କ ଆଶୀର୍ବାଦରେ ଆମେ ଚାଲିଛୁ। ବହୁତ ଖୁସି, ଲୋକଙ୍କୁ ଦେଖିକି ବହୁତ ମନ ଖୁସି ହେଲା। ମା ଭଉଣୀ ଭାଇ ଭତିସା ପୁଅ ପୁତୁରା ସମସ୍ତେ ଶୁଣିଛନ୍ତି କି ନ ଶୁଣିଛନ୍ତି ଭଗବାନ ଜାଣିଥିବେ, ଠାକୁର ଜାଣିଥିବେ। ମୁଁ 6 ବର୍ଷ ହେଲା ଆସୁଛି, ଆହୁରି ପୁଣି ଆସିବାକୁ ଅଛି। ସେ କପଟିଆ ଲୋକ, ସେ ଝିଅ ପୁଅ ବାବଦରେ ପାଇଁ ମୁଁ କିଛି କଷ୍ଟ ପାଇଁ ଚାହିଁଛି ଅଛି। ଦେଖ କ'ଣ କରିବେ ଜଗନ୍ନାଥ, ଜଗନ୍ନାଥ ଯାହା କରିବେ। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଆସୁଥିବି। ବହୁତ କଷ୍ଟ ମୁଁ କହୁଛି, କାଳିଆ ମୋ ପାଇଁ ନିଷ୍ଠୁର ହେଇଯାଅ। ଯଦି ସମସ୍ତଙ୍କର କଥା ବୁଝୁଛ, ମୋ କଥା ବୁଝୁନ, ହେଲେ ମୁଁ ଆଉ ତମର ନୁହେଁ କି ତମେ ଆଉ ମୋର। ଯଦି କିଛି ବୁଝିପାରନ୍ତି ବୋଇଲେ ସବୁଦିନ ପାଇଁ ସାରା ଜୀବନ ଥିଲା ପର୍ଯ୍ୟନ୍ତ ମୁଁ କାଳିଆ ମୋର ରୁଷିଛନ୍ତି। କଷ୍ଟ ହେଇଛି ବହୁତ, ଲୁହ ଯାଉଛି ଆଖିରୁ, ବହୁତ କଷ୍ଟ ହେଇଛି, ବହୁତ କଥା ଭାବିଛି। ଅନେକ ଲୋକଙ୍କ ପାଖରେ ଲୁହ ଲୁଚେଇକି କାଳିଆ ପାଖରେ ଲୁହ ଦେଇଛି। ମୋ ମାନସିକ ପୂରଣ ହେଇନି। ମୋର ଯାହା ଅଛି ମନସ୍କାମନା, କାଳିଆ ତମେ ଯଦି ପୂରଣ କରିଦେବ ବୋଇଲେ ମୁଁ ସମସ୍ତଙ୍କ ପାଇଁ ସୁଖୀ ଭାବି କହିଛି।